ଗୋଟେ ବିଷ ବୋଳିଛି।
ବୋଳିଛି।
ମାରିବା ପାଇଁ ଆସିଥିଲା।
ଆଇଥିଲା।
ନାଇଁ? ପହଞ୍ଚିଗଲା କୃଷ୍ଣଙ୍କ ପାଖରେ। ମା ଯଶୋମତୀ ଦେଇଦେଲେ ତା ହାତକୁ।
ଦିଅ।
କଲା କଣ?
କଣ କଲା?
କହିଲା, ଖାବରି କୃଷ୍ଣ ମୁଖେ ଦେଲା।
ଖାଲୋ, ଟକ ଟକ ହଉଛି, ନାତି ମାରିକି ଖା।
ପୁତନା ମଲା ନା ମଲାନି?
ପାଠେଇକି ପୁରା ମଲା ଆଉ।
ପୁତନା ଖେଳିବାକୁ କହିଥିଲା, ହାରିଲା ନା ଜିତିଲା?
ହାରିଲା, ନାତି ମାରିକି ଖାଇଲା।
ତା ବଡ ଭାଇ ଇନ୍ଦ୍ର, ସେ ବି ଦିନେ ଖେଳିଥିଲା।
ହଁ ଆଜ୍ଞା।
ଆଜି ହାରିଲା, ପୁରା ହାରିଲା।
ତୁ ନିନ୍ଦା କରୁଛୁ। ଯେତେ କହିଲେ ବୁଝେଇଲେ ବୁଝିଲା।
ନା ନା।
ଶେଷରେ କହିଲା, ହେ ବାସୁଦେବ, ମୋର ଶେଷ କଥା।
ଏ।
କହିଲା, ସୂର୍ଯ୍ୟ କିରଣ ସୁତୀକ୍ଷ୍ଣ ନୈବ ଦାସ୍ୟାମି ଯୁଦ୍ଧେ ହେ କେଶବ। କହିଲା, ହେ କୃଷ୍ଣ, ଯା, ସେ ଜାରଜ ପାଣ୍ଡବ ମାନଙ୍କୁ କହିଦବ।
ଯିବି, ଯାଉଛି।
ଆଉ ପରେ
କହିକି ଆସିବି।
କାହାକୁ?
ପାଲା ବାଲା।
ଓହୋ।
ଆଡୁଆଟା କଣ, ଭାଇମାନେ ଆସି ବସିଲେଣି।
ଭାଇମାନେ ପରା।
ବସିକି ଭଦ୍ରଲୋକ ଅପମାନ କରୁ।
ଆମେ ଟିକେ ଖୁମ୍ବା ଖୁମ୍ବି ହବ। ଆମେ ତାଙ୍କୁ କହିଲେ
ମୋ ଗୋଡ଼ାକ ଖୁମ୍ପିଲା ପରା।
ଆମେ ଖୁମ୍ବିଲେ ରକ୍ତ
ମୁଁ ନ କହିଲେ ମୋ ରକ୍ତ ଗୁଡାକ ପାଣି ଫାଟିଯିବ। କହିଲା କାହାକୁ? କହିଲେ ବାଗରେ କହିଲେ ହବ ନା, କହିଲା ଭଳିଆ କହିଲେ ହବ ନା।
ଜୋରିଆ ଖୁମ୍ବୁଛନ୍ତି ଆଉ।
ହାଁ?
ଜୋରିଆ ଖୁମ୍ବୁଛନ୍ତି ଆଉ।
ହଁ, ହଉ।
ହଉ।
କହିବା ଲୋକ କଣ ଭଲ କି?
ହଁ, ଆପଣ
ସାର୍, ଏମିତି କଣ କୁହାହବ? ଏପାଳି ତ ଖାଉଛ।
ବସ୍। ଶେଷ ନିଷ୍ପତ୍ତି ହେଲା, କୌରବ ପାଣ୍ଡବ ଭିତରେ ଯୁଦ୍ଧ ହବ।
ଯୁଦ୍ଧ ହବ।
ଘୋଷଣା ହେଲା।
ହେଇଗଲା।
ଯୁଦ୍ଧ ହବା ପୂର୍ବରୁ 12ଟା ନିୟମ ତିଆରି ହେଇଥିଲା।
ତୃଣ। 12ଟା ନିୟମ?
ହଁ।
କଣ 12ଟା ନିୟମ?
କହିଲେ, ସନ୍ଧ୍ୟା ସନ୍ଧି ପଳାତକ ଶ୍ରୀରାମ ଚୌର୍ଯ୍ୟ। ହତ ବାଳକ ସୁତା ବ୍ରାହ୍ମଣଂ ଗମନଂ ନାସ୍ତି ଜ୍ଞାନ ଅନ୍ୟ ଧାରଣା ଇତି ମହାଯୁଦ୍ଧ ଭାରତ ଯୁଦ୍ଧ ମନ୍ତ୍ରରେ। ସନ୍ଧ୍ୟା ପରେ ଯୁଦ୍ଧ ହବନି।
ବନ୍ଦ।
ସନ୍ଧି କଲା ପରେ ଯୁଦ୍ଧ ହବନି।
ନା ନା।
ପଛରୁ କାହାକୁ ଆକ୍ରମଣ କରାଯିବନି।
ନା।
ନିରସ୍ତ୍ରକୁ ଆକ୍ରମଣ କରାଯିବନି।
ନା।
ବ୍ରାହ୍ମଣ ଯୁଦ୍ଧକୁ ଯିବେନି, ନାରୀ ଯୁଦ୍ଧକୁ ଯିବେନି, ବାଳକ ଯୁଦ୍ଧକୁ ଯିବେନି।
ନା। ନା।
ସଂଘବଦ୍ଧ ଭାବରେ କାହାକୁ ଆକ୍ରମଣ କରାଯିବନି।
ନା।
ସବୁ ନିୟମ ତିଆରି ହେଇଥିଲା।
ହେଇଥିଲା।
ତମ ପୁଅ ଦୁର୍ଯ୍ୟୋଧନ ମାନିଛି?
ନା, ମାନିନି।
ମାନିଛି? ଯୁଦ୍ଧ ହେଲା, ସମସ୍ତେ ଗୋଟି ଗୋଟି ମଲେ। ଏକୁଟିଆ ବଞ୍ଚିଛି ଦୁର୍ଯ୍ୟୋଧନ।
ନା। ଏକୁଟିଆ ବଞ୍ଚିଛି।
ପାଣ୍ଡବ ମାନେ ଜୟ ଜୟ ଉପରେ ଧ୍ୱନିକା କରି ଦକ୍ଷିଣା ଯେତେବେଳେ ପାରୁଣାମନ୍ତରେ ଯେତେବେଳେ ପହଞ୍ଚିଲେ, ହାତୀ ଘଣ୍ଟୁଥିଲେ ପରେ ଲୁଚିକି ଥିଲା ଦୁର୍ଯ୍ୟୋଧନ।
ପହଞ୍ଚିଲେ।
ବାହାରିଲା, ଚତୁର୍ଦିଗକୁ ଚାହିଁଲା, କେବଳ ଖାଲି ଶବ। ଶାଗୁଣା ବୁଢା ମାନଙ୍କର ଆର୍ତ ଚିତ୍କାର। କେହି ନାହାନ୍ତି ଯୁଦ୍ଧ କ୍ଷେତ୍ରରେ। ଗଲାବେଳେ ବାଟରେ ରକ୍ତ ନଦୀ ପଡ଼ିଲା, ରକ୍ତ ନଦୀ ବୁଡ଼ିଗଲା। ବୁଡ଼ିଗଲା ପରେ ଲକ୍ଷ୍ମୀ ସେଠୁ ଛାଡ଼ିଗଲେ। ଉପରକୁ ଉଠି ଆସିଲା, କେମିତି ପାର ହବ? ସବୁ ଶବ ମାନଙ୍କୁ ଆଶ୍ରୟ କଲା। ନାଇଁ, ଦୁଶାସନ, କର୍ଣ୍ଣ, ଦ୍ରୋଣ ସବୁ ସବୁକୁ ଆଶ୍ରୟ କରି କେହି କାହାରି ମାଧ୍ୟମରେ ପାରି ହେଇପାରିଲାନି।
ନା, ନା।
ଶେଷରେ ନିଜ ପୁଅ ଲକ୍ଷ୍ମଣ କୁମାର ସାହାଯ୍ୟରେ ନଦୀ ପାର ହେଲା। ପାର ହେଇ ପହଞ୍ଚିଲା କୋଉଠି ନା ପିତାମହ ଭୀଷ୍ମଙ୍କ ପାଖରେ। ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ପିତାମହ ଭୀଷ୍ମଙ୍କୁ ଡାକିଲା, କହିଲା, ପିତାମହ।
ପିତାମହ, ପିତାମହ।
ପିତାମହ ଆଖି ଖୋଲି ଦେଖିଲେ, ଠିଆ ହେଇଛି ଦୁର୍ଯ୍ୟୋଧନ। କହିଲା, ଦୁର୍ଯ୍ୟୋଧନ, ତମେ ଏକୁଟିଆ, ଆଉ ସବୁ କୁଆଡେ ଗଲେ? ମନ ଦୁଃଖରେ ଦୁର୍ଯ୍ୟୋଧନ କହିଲା, ପିତାମହ, ଆଉ କେହି ନାହାନ୍ତି।
ନାହାନ୍ତି।
ସମସ୍ତେ ମରିଛନ୍ତି। ମୁଁ ଜାଣିଥିଲି ବଞ୍ଚିଥିଲା ମୋର ଗୋଟାଏ ପୁଅ ଲକ୍ଷ୍ମଣ କୁମାର ରହିବା ପାଇଁ। ହେଲେ ଆସିଲା ବେଳେ ଦେଖିଲି ରକ୍ତ ନଦୀରେ ତା ଶବଟା ଅଛି, ତାକୁ ପାରି ହେଇ ଆଶ୍ରୟ କରି ପାରି ହେଇ ଆସିଲି। ଆଉ କେହି ନାହାନ୍ତି।
କେହି ନାହାନ୍ତି।
ମାତ୍ର ମୁଁ ବଞ୍ଚିବା ପାଇଁ ଚାହେଁ।
ବଞ୍ଚିବାକୁ ଚାହେଁ।
ନା, ଆଉ କୋଉଠି ବଞ୍ଚିବୁ?
ବଞ୍ଚିବିନି।
ହେଁ?
ବଞ୍ଚିବିନି।
ଗୋଟାଏ ଛାନ୍ଦ ଛାନ୍ଦ।
ଖାଇବେ।
ଆରେ ଗାଇଲେ ଗାଇବ ନା ଆଉ ଖାଲି କହିଲେ କଣ ହବ?
ତୁମେ ଜଣେ ପାଇବାକୁ।
ଏ ସତୀ ବର୍ଜନ, ଦକ୍ଷ ଯଜ୍ଞ, କୁମାର ସମ୍ଭବ, ବାପା।
ବାପାଲୋ।
ଗୋଟାଏ ଥାକ ତ ଗାଇଲେ ସମୟ ହବନି, ଆଉ ଡେଇଁ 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 କଣ ପଳେଇବ?
ଲେଖିଥାନ୍ତା, କିଏ ଲେଖିବେ?
ବାଇଆ ଭ୍ରମର ରାୟ।
ଗାଡ଼ି ଆଣ।
ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ କହିଲେ, କୋଉଠି ରହିବୁ? କିଏ ତତେ ଆଶ୍ରୟ ଦେବ?
କିଏ?
କେହି ନାହାନ୍ତି।
ନା।
କହିଲା, ସ୍ୱର୍ଗ ପୁରନ୍ଦର ଅର୍ଜୁନ ପ୍ରିୟରେ।
ରହରେ, ବନ୍ଦ କରି କୋପ ହେଲା।
ପିତାମହ ଭୀଷ୍ମ କହିଲେ, ତୁ ଆଉ କୋଉଠି ରହିବୁ? ଭାବୁଛୁ ସ୍ୱର୍ଗରେ ଲୁଚିବୁ?
ଲୁଚିବି।
ଇନ୍ଦ୍ର ପରା ଅର୍ଜୁନର ବାପା।
ଅଛି।
ସେ କହିବ।
କହିଦେବରେ, କଣ କରିବି?
ପାତାଳ ଉପରେ ଲୁଚିବୁ?
କଣ କରିବା କୋଉଠି?
ନାଗରାଜା ଭୀମ ଶ୍ୱଶୁର, ପାର୍ଥ ଶ୍ୱଶୁର।
କହିଦେବି। କଣ କରିବି? କୋଉଠି ରହିବି?
ଆଉ ଏ ମର୍ତ୍ତ୍ୟରେ ଲୁଚିବୁ?
ଆଉ କଣ?
ମର୍ତ୍ତ୍ୟରେ ଯେତିକ ଥିଲେ, ଏବେ ସେମାନେ ସମସ୍ତେ ପାଣ୍ଡବ ସପକ୍ଷରେ, କେହି ସାହାଯ୍ୟ କରିବେନି।
ଆଉ କଣ?
ଯୋଉଠି ତୁ ଲୁଚିବୁ, ସେମାନେ ଖବର ଦେବେ।
ମୁଁ ଆଉ କୋଉଠି ଯିବି?
ପାଣ୍ଡବ ମାନେ ମିଳିମିଶି ତୋତେ ବାଡ଼େଇ ବାଡ଼େଇ ମାରିଦେବେ।
ଆଉ କୋଉଠି ଲୁଚିବି?
ନା, ହେ ପିତାମହ, ମୋର ବଞ୍ଚିବା ଆବଶ୍ୟକ ଅଛି।
ବଞ୍ଚିବି, ବଞ୍ଚିବାକୁ ଚାହେଁ।
ମଣିଷ ଯେତେବେଳେ ଅସହାୟ ହେଇଯାଏ, ସବୁ ଗର୍ବ, ଅହଙ୍କାର, ଦମ୍ଭ ସବୁ ତାର ଚୂର୍ଣ୍ଣ ହେଇଯାଏ।
ହେଇଯାଏ, ହେଇଯାଏ।
ଯିଏ ଦିନେ ଅନ୍ୟ ଆଖିରେ ଲୁହ ଦେଖିଲେ ହସୁଥିଲା, ଯିଏ ଚିନ୍ତା କରୁଥିଲା ପାଣ୍ଡବ ମାନଙ୍କୁ ମୁଁ ଭାଗ ଦେବିନି, ସବୁ ସମ୍ପତ୍ତି ଭୋଗ କରିବି, ଆଜି ସେ ନିରାଶ୍ରୟ, କେବଳ ଚାହୁଁଛି ମୁଁ ଟିକେ ବଞ୍ଚିବି।
ବଞ୍ଚିବି, ବଞ୍ଚିକି ରହିବି।
ପିତାମହ ଭୀଷ୍ମ କହିଲେ ଯେ ବ୍ୟାସ ସରୋବର ଅଛି, ସେଇଠି ଲୁଚିଲେ ବଞ୍ଚି ପାରିବ।
ବ୍ୟାସ ସରୋବରକୁ
ସେଠୁ ଗଲା, ଭାନୁମତିକୁ ଦେଖାକଲା, ମା ବାପାଙ୍କ ପାଖରେ ପ୍ରଣାମ ଜଣେଇଛି। ସେଠି ମଧ୍ୟ ପିତା ଧୃତରାଷ୍ଟ୍ର କହିଲେ, ପଳେଇଯା ବ୍ୟାସ ସରୋବର ଲୁଚି।
ଆଉ ତମେ ସ୍ଥାନ ନାହିଁ କୋଉଠି?
ବ୍ୟାସ ସରୋବର କୂଳରେ ତପସ୍ୟା କରୁଛନ୍ତି ଦୁର୍ବାସା। ଦୁର୍ବାସାଙ୍କୁ ପ୍ରଣାମ କଲା, ଦୁର୍ବାସାକୁ ଡାକିଲା, ଦୁର୍ବାସା ଆଖି ଖୋଲିଲେ, ସବୁ କଥା କହିଲେ। ଦୁର୍ବାସା ଉପଦେଶ ଦେଲେ, ଇଏ ବ୍ୟାସ ସରୋବର ଯିଏ ଆଶ୍ରୟ ନେବ, ମନରେ ଗର୍ବ, ଅହଙ୍କାର, ଦମ୍ଭ ଏସବୁ ରହିଲେ ସେ ଭସ୍ମ ହେଇଯିବ। ମନରୁ ଗର୍ବ, ଅହଙ୍କାର, ଦମ୍ଭ ସବୁ ଚୂର୍ଣ୍ଣ କରି, ତ୍ୟାଗ କରି ପଛୁଆ ପଛ ପାଦ ଦେଇ
ପଛୁଆ ପଛୁଆ ଗଲା।
ଏ ବ୍ୟାସ ସରୋବରରେ ଆଶ୍ରୟ ନେବ।
ସେଇଆ ହେଲା।
ମାନେ ମରିବ ଲକ୍ଷଣ।
ସେଇଆ ହେଲା। ଆଶ୍ରୟ ନେଇଛି। ଲକ୍ଷ୍ମୀ 14 ଭୁବନ ଖୋଜିଲେ, ଏଭଳି ଲକ୍ଷଣବନ୍ତ ପୁରୁଷକୁ ପାଇଲେନି। ଆଶ୍ରୟ ନେଇଛି ବ୍ୟାସ ସରୋବର କୂଳରେ ଆସି ଲକ୍ଷ୍ମୀ ପହଞ୍ଚିଲେ, କୋଳରେ ତାକୁ ଧରିଛନ୍ତି।
ହଁ ହଁ, କୋଳରେ ଧରିଛନ୍ତି।
ଏପଟେ ମା କୁନ୍ତୀଙ୍କ ଠାରୁ ଧିକାର ପାଇ ଦୁର୍ଯ୍ୟୋଧନକୁ କିଏ ମାରିଛି ସନ୍ଧାନ ଦେବା ପାଇଁ ଭୀମ ପ୍ରତିଜ୍ଞା କରି ସମସ୍ତେ ଆସି ପହଞ୍ଚିଲେ।
ପାଇଁ ପହଞ୍ଚିଲେ।
କୋଉଠି ଖୋଜିଲେ, ଯୁଦ୍ଧ କ୍ଷେତ୍ରରେ ପାଇଲେନି।
ପାଇଲେନି।
ଶେଷରେ ଭଗବାନ ବାସୁଦେବ ସହଦେବକୁ ପଚାରିଲେ। ସହଦେବ କହିଲା, ବ୍ୟାସ ସରୋବର ଲୁଚିଛି।
ଲୁଚିଛି।
ସମସ୍ତେ ସେଠି ପହଞ୍ଚିଲେ। ପହଞ୍ଚି ଦେଖିଲେ ଲେଉଟ ପାପୁଡ଼ି ତାର ରଥ ଇଏ ପୁଷ୍କରଣୀ କେବେ ବାହାରିକି ପଳେଇବା ପାଦ। ଭାବିଲେ ସମସ୍ତେ, ବୋଧେ ଆମ ଆସିବା ଜାଣି ଇଏ ବାହାରିକି ପଳେଇଛି। ପୁଣି ସେଇଠି ପଚାରିଲେ ବାସୁଦେବ, କହିଲା, ଭାଇ, ଇଏ ଲକ୍ଷ୍ମୀଙ୍କ କୋଳରେ ଶୋଇଛି। ଭୀମ ବାହାରିଲା, ମୁଁ ତାକୁ ଧରି ଆଣିବି। ବାସୁଦେବ କହିଲେ, ନା, ରହ, ଗଲେ ତୁ ଧ୍ୱଂସ ହେଇଯିବୁ।
କଣ କରିବା?
ଅର୍ଜୁନ କହିଲା, ମୁଁ ମନ ଭେଦି ଶର ପଶି ତା ମୁଣ୍ଡଟା କାଟି ଭୀମ କହିଲା, ମୁଁ ପରା ମା ପାଖରେ ସତ୍ୟ କରିଛି, ମୁଁ ମାରିବି।
କାଟିଦେବି। ମୁଁ ମାରିବି।
ନାଇଁ, ଯଦି ମରିଥିବ ସନ୍ଧାନ ନେଇକି ଦେବି।
ଦେବି।
ତୁ କେମିତି ମାରିବୁ?
ତୁ ମାରିପାରିବୁ?
ନା, ଆସିବ କେମିତି?
ଆସିବ?
ବାସୁଦେବ ପୁଣି ସହଦେବକୁ ପଚାରିଲେ। ସହଦେବ କହିଲା, ଭୀମ ରଡ଼ି ଦେଲେ, ସିଂହ ରଡ଼ି ଦେଲେ ଆପେ ଆପେ ବାହାରିବ।
ଏ ରେ ବାବା ଦୁର୍ଯ୍ୟୋଧନ!
ସିଂହ ରଡ଼ି କିଏ ଦେବେ?
କିଏ ଦେବେ?
ଶିବ।
ଶିବ।
ମହାଦେବ ଦେବେ ନା ଆଉ?
ଶିବ ଭୀମ କାହିଁ ଦେବେ?
କାହିଁ ଦେବେ? ଶିବଙ୍କ ପାଇଁ କଣ ଅଛି? ଶିବ ଚାରିଟା କଥା ଦେବେ।
ଶିବଙ୍କ ଉପରେ ଭୀମର ବର ଅଛି।
ବଳ ଅଛି।
ବର।
ବାକି ଅଛି।
ବାକି ଅଛି।
କାହିଁକି, କୋଉ ଦିନ କଣ କରିଥିଲା?
ମୁଁ ସେଗୁଡ଼ା ଜାଣିନି।
ଶିବ କାହିଁକି ସିଂହ ରଡ଼ି ଦେବେ?
କାହିଁକି?
କଣ ଦରକାର? ଏଇଟା ଥାଉ।
ଏ ପ୍ରଶ୍ନ ଥାଉ। ଆଉ ତୃତୀୟ ସିଂହରଟା କଣ?
କଣ?
କଣ ଡାକିଲା?
ଯାଇ।
ଦୁର୍ଯ୍ୟୋଧନ ବାହାରିକି ଆସିଲା।
ଏଇଲୋ।
ଓ, ଭୀମ ଯୋଉ ତୃତୀୟ ରଡ଼ି ଦେଲା, ସେ ତୃତୀୟ ରଡ଼ିଟା କଣ?
ସେଇଟା ହେଲା ଭୀମ ସହଦେବଙ୍କ କଥାରେ ଶିବଙ୍କ।
ଆଚ୍ଛା।
ଖାଲି ଶିବ ଷଡ଼ାକ୍ଷରୀ ମନ୍ତ୍ର ଲାଗିଲା।
ଆମ ଘରେ
କାଲି ତ ତାଣ୍ଡବ ହଉଥିଲା ଆଉ ଯଥାପରି ଜଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେବ ଲମ୍ବ ଲମ୍ବିତ ଭୁଜଙ୍ଗ କିଶୋର ଚନ୍ଦ୍ରଶେଖର। ଆଉ କହିଲେ ଗାୟକ ସମ୍ରାଟ ଏକୁଟିଆ 48 ନା ଶିବଙ୍କର ଗାଉଥିଲେ, ଆଉ ମୁଁ ଗାଉଛି।
ଆଉ କେହି ଗାଉନାହାନ୍ତି।
ହଁ, ମୁଁ ମାନୁଛି ମୋ ଗୁରୁ ଗାଉଥିଲେ, ଆଉ କିଏ ଶିଖିଛନ୍ତି ନା? ଶମ୍ଭୁ ଈଶ୍ୱର ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶୁ ଖଣ୍ଡ ପରଶୁ ଗିରୀଶ ଗିରୀଶଚନ୍ଦ୍ର ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଦୀପ ଉଗ୍ର କପର୍ଦ୍ଦୀ ଶ୍ରୀକଣ୍ଠ ଶିତିକଣ୍ଠ କପାଳଭୂ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଷାଣୁ ବେଦ ସର୍ବଜ୍ଞ ଧୂର୍ଜଟି ନୀଳଲୋହିତ ହର ସ୍ମର ଭରତ ତ୍ରୟମ୍ବକ ତ୍ରିପାତକ ଗଙ୍ଗାଧର ଅନ୍ଧକରିପୁ ପ୍ରତିଦର୍ଶୀ ବୃତ୍ତଦେଶ ବ୍ୟୋମକେଶ ଭଗଭୀମ ସ୍ଥାଣୁରୁଦ୍ର ଉମାପତି କୈଳାସପତି ତ୍ରିପୁରାରୀ ଶୂଳପାଣି।
ନମସ୍ତୁତେ।
ଏତେ ଲମ୍ବା ଆଜ୍ଞା, ଏ କୋଉଥିରେ ଲେଖା ହେଇଛି?
ଆରେ, ପାଠ କଣ କାହା?
ନା।
ଯିଏ ସାଧନା କରିବ ପାଠ ତାର।
ତାର।
ଲେଖା ହେଇଛି।
ଏଇଲୋ।
ଓମ୍ ନମ ଶିବାୟ ଶିବ ଷଡ଼ାକ୍ଷରୀ ମନ୍ତ୍ର ଭୀମ ଡାକିଲେ।
ଏଥିରେ ବନ୍ଦ।
କହିଲେ, ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ଶିବକୁ ଧ୍ୟାନ କରେ, ଶିବ ତିନିଟା ସିଂହ ଦେଲେ, ଭୀମ ଡାକିଲା।
ଆସିବ।
ଗୋଟାଏ ଯେତେବେଳେ ଡାକୁଛି, ଦୁର୍ଯ୍ୟୋଧନ କାନରେ ବାଜେ, ଧଡ଼ ପଡ଼େଇ ଉଠିଲା।
ଆରେ।
ଲକ୍ଷ୍ମୀ ବାରଣ କଲେ, ଲକ୍ଷ୍ମୀ ବାରଣ କଲେ, କହିଲେ, ରହ। ନା, କିଏ ଗୋଟେ ମତେ ଡାକୁଛି।
କିଏ ମତେ ଡାକୁଛି? ମୁଁ
ତୁ ଶୋଇପଡ଼।
ନା, ଭୀମ ତତେ ଡାକୁଛି।
ହଁ।
ରହ। ଆଉ ଗୋଟାଏ ରଡ଼ିଦେଲା। ଧଡ଼ ପଡ଼େଇ ଉଠିଲା।
ଥିଲା।
ଲକ୍ଷ୍ମୀ ବାରଣ କଲେ।
ରହ।
କହିଲା, ତିନି ସିଂହଳି ଦେବ ବୃକୋଦର ଯେବେ ତାହାକୁ ସହିବୁ, ଯେବେ ତାହାକୁ ସହିବୁ, ଯେବେ ତାହାକୁ ସହିବୁ, ସହିବୁ, ଆଉ କାମ କରିବନି, କେହି ମାରିପାରିବନି।
ନା। ନା।
ତୁ ଚକ୍ରବର୍ତ୍ତୀ।
ସମାନ ଚକ୍ରବର୍ତ୍ତୀ ହବୁ ତୁ ପୁଣି ହସ୍ତି ନାରୀ।
ମାନିଲାନି।
ନାଇଁ, ସେ କଣ ମାନେ ତ ମାନିବ?
ଲକ୍ଷ୍ମୀଙ୍କୁ ତଡ଼ି ଦେଇ ବାହାରି
ହଁ, ଏ ନା, ସେ ମାନିଲାନି।
ବାହାରି ଆସିଲା।
ହଁ।
ସେଠି ମଧ୍ୟ କୃଷ୍ଣଙ୍କ ସହିତ ଅନେକ କଥା ଯୁକ୍ତି ହେଇଛି। ତାପରେ ଆହୁରି ଅନେକ କଥା ଯିବ। ଭାଇମା ଆସି କଥା 10 ମିନିଟ ଅଧିକା ହେଇଗଲା, ଆଉ ବସିବା ଠିକ ହବନି।
ନା।
ହଁ।